ତେବେ ଆସନ୍ତୁ ଜାଣିବା ଆଇପିଏଲ୍ 2025ରେ କେଉଁ କେଉଁ ଟିମ୍ କେଉଁ କେଉଁ ପ୍ଲେୟାରକୁ ରିଟର୍ନ ନେଇଛି ଆଉ ସେମାନଙ୍କର କେତେ ପ୍ରାଇସ୍ ଯାଇଛି ଆଉ କେତେ ପ୍ରାଇସ୍ରେ ସେମାନଙ୍କୁ ରଖାଯାଇଛି। ତେବେ ସବୁଥର ଭଳି ଯଦି ଦେଖାଯାଏ, ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମା ନିଜ ପାଖରେ ରଖିଛି, ଯେଟାକି ବହୁତ ସନ୍ଦେହ ଘେରରେ ଥିଲେ ସମସ୍ତେ ଯେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ରହିବେ କି ନାହିଁ, ଯଦି ନ ରହିବେ କେଉଁ ଟିମ୍କି ଯିବେ। କିନ୍ତୁ ଶେଷରେ ପୁରା ଫାଇନାଲି ଜଣାପଡ଼ିଯାଇଛି ଯେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ ଆଉ କ୍ୟାପ୍ଟେନ୍ ମଧ୍ୟ ବି କରିବେ। ତ ତାପରେ ବି ମୁମ୍ବାଇ ଇଣ୍ଡିଆନ୍ସରେ ଆଉ କିଏ କିଏ ରହିଛନ୍ତି ଦେଖିବା ଯଦି, ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ତିଲକ ବର୍ମା, ଏତିକି ରିଟର୍ନ ନିଆଯାଇଛି। ତାପରେ ଇଶାନ କିଶାନକୁ ଦଳ ରିଲିଜ୍ କରିଦେଇଛି, ଯିଏକି ସିଏ ହେଉଛୁ ମେଗା ଅକ୍ସନକୁ ଯିବେ ଯେବେ ହେଉଛୁ। ତ ଚେନ୍ନାଇ ସୁପର କିଙ୍ଗସ୍ ଯଦି ଦେଖାହେବ, ମହେନ୍ଦ୍ର ସିଂ ଧୋନିକୁ ଇମ୍ପାକ୍ଟ ପ୍ଲେୟାର ଭାବେ ରଖାହେଇଛି। ତାହା ବାଦେ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ଼ ଆଉ ଶ୍ରୀଲଙ୍କାର ମଥିସା ପଥିରାନା ଏବଂ ଶିବମ ଦୁବେ, ଏତିକି କହୁଛୁ ଚେନ୍ନାଇ ରିଟର୍ଣ୍ଣସ ନେଇଛି। ତ ଯଦି ଦେଖାଯାଏ ଦିଲ୍ଲୀ କ୍ୟାପିଟାଲ ତରଫରୁ, ତ ରିଷଭ ପନ୍ତ, ସବୁଠାରୁ ବଡ଼ କଥା ହେଉଛି ରିଷଭ ପନ୍ତରେ ଦିଲ୍ଲୀ କ୍ୟାପିଟାଲ ଏଥର ଖେଳିବେ ନାହିଁ, କାହିଁକିନା ମେଗା ଅକ୍ସନରେ ସାମିଲ ହେବେ, ଦିଲ୍ଲୀ ତାକୁ ରିଲିଜ୍ କରିଦେଇଛି। ତ ଦିଲ୍ଲୀ ଯଦି ହେଉଛୁ ରିଷଭ ପନ୍ତକୁ ରିଲିଜ୍ କରିଦେଇଛି, ତାହେଲେ କାହା କାହାକୁ ରିଟର୍ନ ନେଇଛି ନା ଅକ୍ଷର ପଟେଲ, କୁଲଦୀପ ଯାଦବ, ତ୍ରିଷ୍ଟାନ ଷ୍ଟବ୍, ଅଭିଷେକ ପୋରେଲ, ଏତିକଙ୍କୁ ସିଏ ରିଟର୍ନ ନେଇଛି। ତ ତାପରେ ଦେଖିବା ଯଦି ଆରସିବି ତରଫରୁ, ଆରସିବି ତରଫରୁ କେବଳ ତିନି ଜଣଙ୍କୁ ନିଆଯାଇଛି ରିଟର୍ନ। ସେ ହେଉଛି ବିରାଟ କୋହଲି, ରଜତ ପାଟିଦାର ଆଉ ୟଶ ଦୟାଲ। ତ ଏତିକି ହେଉଛି ଆରସିବି ନେଇଛି ଆଉ ତାପରେ ସେ ମେଗା ଅକ୍ସନରେ ଯାହାକୁ କିଣିବ। ତାପରେ 2024ରେ ଆଇପିଏଲ୍ ବିଜେତା ଯେଉଁଟାକି କୋଲକାତା, କୋଲକାତାର ଅଧିନାୟକ ଶ୍ରେୟାସ ଆୟର, ତାକୁ ମଧ୍ୟ କୋଲକାତା ହେଉଛି ରିଲିଜ୍ କରିଦେଇଛି, ଯେଟାକୁ ସିଏ ମେଗା ଅକ୍ସନକୁ ଯିବ। ଆଉ ତାପରେ ବି ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ, ସିଏ ମଧ୍ୟ ହେଉଛି ଅକ୍ସନକୁ ଛଡ଼ା ହେଇଛି, ଯେଉଁଟାକି ଲକ୍ଷ୍ନୌ ତାଙ୍କୁ ରିଲିଜ୍ କରିଦେଇଛି। ହାଇଦ୍ରାବାଦରେ ହେନରିଚ୍ କ୍ଲାସେନ୍ ସବୁଠାରୁ ଅଧିକ ଟଙ୍କା ଯଦି ଯାଇଛି ଦେଖାହେବ, ତାହେଲେ ହେନରିଚ୍ କ୍ଲାସେନ୍ ଯାଇଛନ୍ତି 23 କୋଟି ଟଙ୍କା। ଆଉ ସମସ୍ତଙ୍କର କେତେ କିଏ ପ୍ରାଇସ୍ ଯାଇଛି, ତାପରେ ଆମେ ଆଲୋଚନା କରିବା। ତାପରେ ବି ଆଉ କାହାକୁ କାହାକୁ ନେଇଛି ହାଇଦ୍ରାବାଦ? ପେଟ୍ କମିନ୍ସ, ଅଭିଷେକ ଶର୍ମା, ଟ୍ରେଭିସ୍ ହେଡ୍, ନୀତିଶ କୁମାର ରେଡ୍ଡି। ଗୁଜୁରାଟ ଟାଇଟାନ୍ସରେ ଆଫଗାନିସ୍ତାନ ସ୍ପିନର ରାଶିଦ ଖାନ ଆଉ ଶୁଭମନ ଗିଲ୍, ସାଇ ସୁଦର୍ଶନ, ରାହୁଲ ତେୱତିଆ, ଶାହରୁଖ ଖାଁ, ଏତିକଙ୍କୁ ରିଟର୍ନ ନେଇଛି ଗୁଜୁରାଟ ଟାଇଟାନ୍ସ। ତାପରେ ରାଜସ୍ଥାନ ରୟାଲ୍ସରେ ଛଅ ଜଣଙ୍କୁ ରିଟର୍ନ କରାଯାଇଛି। ସେ ହେଲେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମେୟାର, ସନ୍ଦୀପ ଶର୍ମା। ତାପରେ ତାହେଲେ ତାକୁ ଯଦି ଛାଡ଼ି ଦିଆଯାଏ, ତାହେଲେ ଜସ୍ ବଟଲର, ଚହଲ, ଟ୍ରେଣ୍ଟ ବୋଲ୍ଟ ଆଣ୍ଡ ରବି ଅଶ୍ୱିନୀଙ୍କୁ ମେଗା ଅକ୍ସନକୁ ସାମିଲ କରାଯାଏ। ହୁଏତ ସେ ରାଜସ୍ଥାନ ପୁଣି ତାଙ୍କୁ ଆଣିପାରେ, କିନ୍ତୁ ଏତିକକୁ ଛଡ଼ା ହେଇଛି। ଲକ୍ଷ୍ନୌର ତ ଆମେ ଜାଣିଲେ ଯେ କେଏଲ୍ ରାହୁଲକୁ ଛଡ଼ା ହେଇଛି। ତାପରେ ବି କାହାକୁ କାହାକୁ ରଖାହେଇଛି ନା ନିକୋଲସ୍ ପୁରନ, ରବି ବିଷ୍ଣୋଇ, ମୟଙ୍କ ଯାଦବ, ମହସିନ ଖାଁ, ଆୟୁଷ ବଦୋନି। ଯଦି କୋଲକାତା କଥା ଧରାଯାଏ ଯେ କେଉଁମାନଙ୍କୁ ରିଟର୍ନ ନେଇଛି, ତ ରିଙ୍କୁ ସିଂ ଆଉ ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା, ରମନଦୀପ ସିଂଙ୍କୁ ରିଟର୍ନ ନେଇଛି ଆଉ ଶ୍ରେୟାସ ଆୟରକୁ ମେଗା ଅକ୍ସନକୁ ଛାଡ଼ି ଦେଇଛି, ମାନେ ରିଲିଜ୍ କରିଦେଇଛି। ଯଦି ଦେଖାଯାଏ ପଞ୍ଜାବ କିଙ୍ଗସକୁ, ପଞ୍ଜାବ କିଙ୍ଗସ ଦୁଇ ଜଣଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ରିଲିଜ୍ କରିଛି, ଯେଉଁଟାକି କେବଳ ଶଶାଙ୍କ ସିଂ ଏବଂ ପ୍ରଭସିମରନ ସିଂଙ୍କୁ ରଖିଛି ଆଉ ଅର୍ଶଦୀପ ସିଂ, ସାମ କରନ ଭଳି ସମସ୍ତଙ୍କୁ ରିଲିଜ୍ କରିଦେଇଛି। ତେବେ ଜାଣିବା କେଉଁମାନେ କେତେ ଟଙ୍କାରେ ରହିଛନ୍ତି। ତ ପ୍ରଥମେ ଯଦି କଲିକତା ଦେଖିବା, କଲିକତା ହେଉଛି ସୁନୀଲ ନାରାୟଣ 12 କୋଟି ଟଙ୍କା, ରିଙ୍କୁ ସିଂ 13 କୋଟି ଟଙ୍କା, ଆନ୍ଦ୍ରେ ରସେଲ 12 କୋଟି ଟଙ୍କା, ବରୁଣ ଚକ୍ରବର୍ତ୍ତୀ 12 କୋଟି ଟଙ୍କା, ହର୍ଷିତ ରାଣା 4 କୋଟି ଟଙ୍କା ଆଉ ରମନଦୀପ ସିଂ 4 କୋଟି ଟଙ୍କା। ତ ସନରାଇଜ ହାଇଦ୍ରାବାଦରେ କ୍ଲାସେନ୍, ଯେଉଁଟାକି 23 କୋଟି ସର୍ବାଧିକ ଯାଇଛି, ପେଟ୍ କମିନ୍ସ 18 କୋଟି,
ଅଭିଷେକ ଶର୍ମା 14 କୋଟି, ଟ୍ରାଭିସ୍ ହେଡ୍ 14 କୋଟି, ନୀତିଶ କୁମାର ରେଡ୍ଡି 6 କୋଟି। ତାପରେ ଯଦି ଦେଖିବା ରାଜସ୍ଥାନ ରୟାଲ୍ସ, ସଞ୍ଜୁ ସାମସନ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ ହେଟମାୟାର 11 କୋଟି, ସନ୍ଦୀପ ଶର୍ମା 4 କୋଟି। ତ ଯଦି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦେଖିବା, ବିରାଟ କୋହଲି 21 କୋଟି, ରଜତ ପାଟିଦାର 11 କୋଟି, ୟଶ ଦୟାଲ 5 କୋଟି। ତାପରେ ଯଦି ଦେଖିବା ଚେନ୍ନାଇ ସୁପର କିଙ୍ଗ, ମହେନ୍ଦ୍ର ସିଂ ଧୋନି 4 କୋଟି, ଯିଏକି ଇମ୍ପାକ୍ଟ ପ୍ଲେୟାର ଭାବେ ରବୀନ୍ଦ୍ର ଜାଡେଜା 18 କୋଟି, ଋତୁରାଜ ଗାଇକୱାଡ଼ 18 କୋଟି, ମଥିସା ପାଥିରାନା 13 କୋଟି, ଶିବମ ଦୁବେ 12 କୋଟି। ତ ଲକ୍ଷ୍ନୌର ଯଦି ଦେଖିବା, ନିକୋଲସ୍ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ମହସିନ ଖାନ 4 କୋଟି ଆଉ ଆୟୁଷ ବଦୋନି 4 କୋଟି। ତ ଗୁଜୁରାଟ ଟାଇଟାନ୍ସରେ ରସିଦ ଖାନ 18 କୋଟି, ଶୁଭମନ ଗିଲ୍ 16 କୋଟି 50 ଲକ୍ଷ, ସାଇ ସୁଦର୍ଶନ 8 କୋଟି 5 ଲକ୍ଷ, ରାହୁଲ ତେୱତିଆ 4 କୋଟି, ଶାହରୁଖ ଖାନ 4 କୋଟି। ତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଦେଖିବା ଯଦି, ଅକ୍ଷର ପଟେଲ 16 କୋଟି 50 ଲକ୍ଷ, କୁଲଦୀପ ଯାଦବ 13 କୋଟି 25 ଲକ୍ଷ, ତ୍ରିଷ୍ଟାନ ଷ୍ଟବ୍ 10 କୋଟି, ଅଭିଷେକ ପୋରେଲ 4 କୋଟି। ତ ପଞ୍ଜାବ କିଙ୍ଗସରେ ଯଦି ଦେଖିବା, ଶଶାଙ୍କ ସିଂ 5 କୋଟି 5 ଲକ୍ଷ, ପ୍ରଭସିମରନ ସିଂ 4 କୋଟି। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଜସପ୍ରୀତ ବୁମରା ସବୁଠାରୁ 18 କୋଟି ଅଧିକା ଯାଇଛନ୍ତି, ରୋହିତ ଶର୍ମା 16 କୋଟି 30 ଲକ୍ଷ ଆଉ ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷ, ତିଲକ ବର୍ମା 8 କୋଟି। ତ ଏତିକି ଥିଲା 2025ର ଆଇପିଏଲ୍ ତରଫରୁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଏମିତି ନ୍ୟୁଜ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ବିଦାୟ ଦିଅନ୍ତୁ, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।